ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ରାଣୀପେଣ୍ଠ ମହିଳା ଏଆର୍ଆଇଙ୍କୁ ସ୍ଥାନୀୟ ତହସିଲଦାର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଉକ୍ତ ଅଭିଯୋଗ ଆଧାରରେ ମଙ୍ଗଳବାର ଦିନ ତହସିଲଦାର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପିର ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଅରୁଣିମା ସାହୁ ନେତୃତ୍ୱରେ ସ୍ଥାନୀୟ ନେତା V Chalapati, S Baikuntha Rao, P Murali, Prashant Sahu ଓ କନ୍ୟାକୁମାରୀ ପ୍ରମୁଖଙ୍କ ସହ ପ୍ରାୟ 50ରୁ ଅଧିକ କର୍ମୀ କାର୍ଯ୍ୟାଳୟ ଭିତରେ ପଶି ନାରାବାଜି କରିବା ସହିତ ବିଜେଡି ସରକାର ଅମଳରେ ମହିଳାମାନେ ସୁରକ୍ଷିତ ନାହାନ୍ତି ବୋଲି କହିଥିଲେ।
ମୁଁ ସାର୍ ଆପଣଙ୍କୁ ମଧ୍ୟ କହୁଛି, ଆପଣ ଦେଖେଇବି। ମତେ ଗୋଟେ ଜିନିଷ କୁହନ୍ତୁ ସାର୍, ଆପଣ ତହସିଲଦାର କିଏ ସାର୍? ତହସିଲଦାର କାହାନ୍ତି? ତହସିଲଦାର କାହାନ୍ତି କୁହନ୍ତୁ। ନାଇଁ ସାର୍, ମତେ କୁହନ୍ତୁ ତହସିଲଦାର କାହାନ୍ତି? ଡାକନ୍ତୁ ସାର୍, ଡାକନ୍ତୁ ସାର୍। ସାର୍ କୁହନ୍ତୁ ସାର୍, ଆପଣ ଲେଡିଜକୁ ମିସବିହେଭିୟର କରିଛନ୍ତି ନା ନାହିଁ? ତ ଡାକନ୍ତୁ ନା ତହସିଲଦାରଙ୍କୁ। ଆପଣ ସାର୍ ଅଫିସିଆଲି ଆଜି ନାହିଁ ଯେ 10 ଦିନ ପର୍ଯ୍ୟନ୍ତ କଥା ହୁଅନ୍ତୁ ସାର୍। ଆମର କୌଣସି ଆମେ ଆସିଛୁ, ଆମର ଅଧିକାର ଅଛି ସାର୍, ଆମର ଅଧିକାର ଅଛି, ଆମେ ଆସିଛୁ ସାର୍।
ବର୍ଷ ହେଲେ ବି ଚଳିବ ସାର୍। କିଏ ବି ନ୍ୟାୟ ଦଉନାହାନ୍ତି, ତା ନାରୀକୁ ନ୍ୟାୟ ଦଉନାହାନ୍ତି। ଓଡ଼ିଶା ସରକାରରେ ନାରୀକି କୋର୍ଟ ବି ନ୍ୟାୟ ମିଳୁନାହାନ୍ତି।
କାହିଁ କୌଣସି ଜିନିଷରେ ସିଏ କାମ କରୁନାହାନ୍ତି, ନା ଘର ପଟ୍ଟା ଦଉଛନ୍ତି, ନା କୌଣସି ପ୍ରକାର ଅଫିସିଆଲି କାମ କରୁଛନ୍ତି। କଣ ପାଇଁ ମିସବିହେଭ କରିବେ ସାର୍?
ଆସିଲେ ସାର୍ 12ଟା ସାର୍ ଅଫିସକୁ ଆସିବ କଣ?
ତାଙ୍କ ବାପାଙ୍କ ଅଫିସ ଏଇଟା।
12ଟା ଅଫିସ କି? 12ଟା ଅଫିସ କି ସାର୍? ତହସିଲଦାର ଅଫିସ କଣ 12ଟା କି?
ତହସିଲଦାର ଚାମ୍ବରରୁ ବାହାରି ଆସି ଆଲୋଚନା କରନ୍ତୁ ବୋଲି ଆନ୍ଦୋଳନକାରୀମାନେ ଅଡ଼ି ବସିବା ପରେ ଉପସ୍ଥିତ ଥିବା ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ପ୍ରଦୀପ କୁମାର ମହାରଣା ବାହାରକୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଲିଖିତ ଅଭିଯୋଗ ଦୋହରାଇବା ସହିତ ତହସିଲ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ ବୋଲି ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତହସିଲଦାରଙ୍କ ବଦଳି ସେମାନଙ୍କର ଦାବି ଏବଂ ତୁରନ୍ତ ତାଙ୍କୁ ବଦଳି କରାଯାଉ ବୋଲି ଏ ଅବସରରେ ଦାବି କରାଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ସମ୍ପର୍କରେ ପ୍ରଶାସନ ଅବଗତ ଅଛି ଓ ତାକୁ ନେଇ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିନେଇ କାଶୀନଗର ତହସିଲଦାରଙ୍କ ମତାମତ।
ଦେଖନ୍ତୁ, ଏବେ ଯୋଉ ଉପଜିଲ୍ଲାପାଳ ସାର୍ ଆସିଥିଲେ, ତାଙ୍କର ଯାହା ବି ତଦନ୍ତ କରିକି ଯାଇଛନ୍ତି, ତ ଆପଣ ବି ଜାଣିବେ ଯାହା କଲେକ୍ଟର ସାର୍ଙ୍କୁ ଦେବେ। ସେ ମୋ ବିଷୟରେ କହିବାଟା ଠିକ୍ ହେବ ନାହିଁ। ତ ଯାହା ବି ମୋ ବିଷୟରେ କହୁଛନ୍ତି, ଯାହା ଆଲିଗେସନ, ତାହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ମୁଁ ତାଙ୍କ ସାଙ୍ଗେ କେବେ କଥା ହେଇନି କି କୌଣସି ଇନଡାଇରେକ୍ଟଲି ଡାଇରେକ୍ଟଲି ତାଙ୍କ ବିଷୟରେ କିଛି କହିନି। ତାଙ୍କୁ ସେ ନିଜେ ବି ମାନିବେ ସେ ଜିନିଷ। ମୁଁ ତାଙ୍କୁ କୌଣସି ଡାଇରେକ୍ଟଲି ତାଙ୍କୁ କେବେ ବି କିଛି ବି ମିସବିହେଭ୍ କରିନାହିଁ। ନା ନା, ସମ୍ପୂର୍ଣ୍ଣ ମିଥ୍ୟା। ସେ ମୁଁ ଏଠି ଷ୍ଟାଫ୍ ବି ବସିଥିଲେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରିଥିଲି, ତାଙ୍କୁ ବି ଆପଣ ପଚାରି ପାରିବେ। ସେଭଳିଆ କିଛି କହିନି। ଖାଲି ଆପଣଙ୍କୁ କହିଲେ ଯେ ବାହାରିଆ ଲୋକ ଯେମିତି ଅଫିସରେ ନ ପୁରାନ୍ତୁ, ସେ ଜିନିଷଟା। ତାଙ୍କ ସ୍ୱାମୀ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମତଲବ ଅଫିସରେ ଅଫିସିଆଲ କାପାସିଟି ଯେଉଁମାନେ ଅଛନ୍ତି ବସିବେ, କିନ୍ତୁ ବାହାରିଆ ଲୋକ ବସିବେନି। ମନା କରାଗଲା। ଆଉ କିଛି ବି ତାଙ୍କୁ କୁହା ବି ଆର୍ଆଇକୁ କୁହାଯାଇଥିଲା, ତାଙ୍କୁ କୁହାହେଲା। Welcome କରିବେ ସେ ଜିନିଷଟା। କାହିଁ ସତ ଜିନିଷ ସମସ୍ତେ ଜାଣିବା କଥା। ଏଇଟା ମାନେ ଗୋଟେ ତହସିଲର ଇମେଜ ଖରାପ ହଉଛି। ଆଉ ନିଜେ ସେ ତ ନିଜେ ଏଇ ତହସିଲର କର୍ମଚାରୀ, ବାହାରିଆ ଲୋକ ହେଇଥିଲେ ଗୋଟେ ଅଲଗା କଥା। ନିଜେ ଗୋଟେ କର୍ମଚାରୀ ସେ। ଆମର ଯାହା ବି ପ୍ରଶାସନିକ ସେବାରେ ଯାହା ଅଛି ନିୟମ ଅନୁସାରେ କରିବା କଥା। ଏମିତି ମିଡିଆକୁ ଡାକିକିରି ଏମିତି କରିବାଟା ଠିକ ନୁହେଁ ମତେ।
ତ ଯଦି ସାର୍ ଘଟଣାର ସତ୍ୟାସତ୍ୟ ନାହିଁ, ଅଭିଯୋଗ କଣ ପାଇଁ ହେଇଛି? କାରଣ ଥାଇପାରେ କି ନା ଉଦ୍ଦେଶ୍ୟ କଣ?
ସେଇଟା ତ ମୁଁ ଜାଣିପାରିବିନି ତାଙ୍କ ମନ ଭିତରେ କଣ ଅଛି ମୋ ପ୍ରତି, କାହିଁକି ମୁଁ ତାଙ୍କ ସହିତ କେବେ ଏମିତି କଥା ହେଇନି। ଯାହା ଆପଣଙ୍କୁ କହୁଛନ୍ତି, ଆର୍ଆଇକୁ ଜଣେଇଥିଲି, ଆର୍ଆଇକୁ କହିଥିଲି ଏ ଜିନିଷ କରିବେନି, ଗୋଟେ ଭଲ ଇମ୍ପ୍ରେସନ ଯାଉନି ତହସିଲ। ତ ତାଙ୍କୁ ହିଁ କୁହାଯାଇଥିଲା, ମୁଁ ଏଆର୍ଆଇକୁ କିଛି କହିନି।
ଘଟଣାସ୍ଥଳରେ କାଶୀନଗର ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।